ଆହତ ମହିଳାଙ୍କୁ ହସ୍ପିଟାଲ ଆଣିବା ପାଇଁ ଗାଁ ଭିତରକୁ ପଶିପାରିଲାନି ଆମ୍ବୁଲାନ୍ସ। ଶେଷରେ ଖଟିଆରେ ବୁହା ହୋଇ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚାଇଲେ। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଜଳେଶ୍ୱର ବ୍ଲକ ଚମ୍ପରା ଗାଁ ପଞ୍ଚାୟତ ଶିଆଳଗଡ଼ିଆ ଗାଁରେ ରେଖାବତୀ ସିଂ ନାମକ ଜଣେ ମହିଳା କାମ କରୁଥିବା ବେଳେ ପଡ଼ିଯାଇ ହଠାତ୍ ଗୋଡ଼ ଭାଙ୍ଗି ଯାଇଥିଲା। ଫଳରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ମୁଖ୍ୟ ରାସ୍ତାରୁ ଶିଆଳଗଡ଼ିଆ ଗାଁକୁ 1.5 କିଲୋମିଟର ରାସ୍ତା, ସେହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଗାଁ ଭିତରକୁ ପ୍ରବେଶ କରିବା ସମୟରେ ଆମ୍ବୁଲାନ୍ସଟି ଖାଲରେ ପୋତିଯିବା କାରଣରୁ ଆଗକୁ ଆଉ ଯାଇପାରିନଥିଲା। ଶେଷରେ ସେହି ସ୍ଥାନରେ ହିଁ ଅଟକି ରହିଥିଲା ଆମ୍ବୁଲାନ୍ସଟି, ଯାହା ପାଇଁ ପାଖାପାଖି 1 କିଲୋମିଟର ଖଟିଆରେ ମହିଳାଙ୍କୁ ବୁହା ହୋଇ ନିଆଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ପୂର୍ବ ବିଜେଡି ସରକାରରେ ମଧ୍ୟ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତେ ଟଙ୍କା ନେଇ କାମ ନ କରୁଥିବାର ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟରେ ବିଜେଡି ସରକାର ପରିବର୍ତ୍ତେ ବିଜେପି ସରକାର ଗଠନ କରିଛି, ଯେଉଁଥିପାଇଁ ଏହିସବୁ ସମସ୍ୟା ହୁଏତ ଆଗାମୀ ଦିନରେ ସମାଧାନର ରୂପ ନେବାର ଆଶା ବାନ୍ଧି ବସିଛନ୍ତି ଗ୍ରାମବାସୀ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।